ପବନ ବହିଗଲେ ଲାଗେ, ପୋଛ ଦିଏ ମୋ ମୁହଁ ତୋ କାନି।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚିଲିକା ଚଢ଼େଇ ଗାଏ ନାନା ଭାଇ, ତୋ ପଦ ପଉଜି ତଟିନୀ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଶ୍ୟାମଳ କାନନ,
ଶ୍ୟାମଳ କାନନ,
ତୋ ଦେହେ ବସନ,
ତୋ ଦେହେ ବସନ।
ପର୍ବତମାଳା ମୁକୁଟ ସମାନ।
ପାଦ ଧୋଇ ଦିଏ,
ପାଦ ଧୋଇ ଦିଏ,
ସାଗରର ଢେଉ,
ସାଗରର ଢେଉ।
ତୋ ପରି ମାଟେ ପାଇବି ବା କାହୁଁ?
କୋଣାର୍କ ମନ୍ଦିର ଆଭୂଷଣ ତୋରା, ବଖାନୁଛି କଣାର କାହାଣୀ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜନନୀ, ବନ୍ଦେ ଉତ୍କଳ ଜନନୀ।
ଇତିହାସ ତୋର,
ଇତିହାସ ତୋର,
ତ୍ୟାଗ ବୀରତ୍ୱର,
ତ୍ୟାଗ ବୀର ତୋର।
ହିଂସା ତରବାରୀ ନୁଆଇଛି ଶିର।
ତୋ ସାଧବ ପୁଅ,
ତୋ ସାଧବ ପୁଅ,
ଗୌରବ ଗାଥା,
ଗୌରବ ଗାଥା।
ମନେ ପଡ଼ିଗଲେ ଚହୁଇ ମଥା।
ନୀଳାଚଳ ନେତ ଉଡ଼ି ଉଡ଼ି କହେ, ମା ମୋର ଜଗତ କଲ୍ୟାଣୀ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ସମୟ ଆଜିର ଏଇ ଜୟ ଉତ୍କଳର ମଞ୍ଚକୁ ଆହୁରି ସୁନ୍ଦର କରିଥିବା, ଆହୁରି ରୁଦ୍ଧିମନ୍ତ କରିଥିବା ବିବିଧ ପରିବେଷଣର ସମସ୍ତ କଳାକାରମାନଙ୍କୁ ତଥା ତାଙ୍କର ଗୁରୁ ଗୁରୁମାଙ୍କୁ ଏଇ ମଞ୍ଚରେ ସମ୍ବର୍ଦ୍ଧିତ କରିବାର। ସମ୍ବର୍ଦ୍ଧନା କରିବା ପାଇଁ ପ୍ରଥମେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଆଜିର ଆମର ମଞ୍ଚର ମୁଖ୍ୟ ଅତିଥି ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ମହୋଦୟଙ୍କୁ। କରତାଳି ସହିତ ଆସନ୍ତୁ, ପୁନର୍ବାର ମଞ୍ଚକୁ ପାଛୋଟି ଆଣିବା। ପ୍ରଥମେ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଆମନ୍ତ୍ରଣ କରିବି ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ପାଇଁ ଆସିଥିବା ସବୁ କଳାକାର ଏବଂ ତାଙ୍କ ସହିତ ତାଙ୍କର ଗୁରୁମା ସୁଶ୍ରୀ ରତ୍ନପଦ୍ମା ଆରସ୍ମିତା। ପରବର୍ତ୍ତୀ ସମ୍ବର୍ଦ୍ଧନା ପାଇଁ ମୁଁ ଅନୁରୋଧ କରିବି ଯେଉଁ କଳାକାରମାନେ ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ, ଗୁରୁ କବିରାଜ ପ୍ରଧାନ ଏବଂ ସମସ୍ତ କଳାକାରଙ୍କୁ ଏ ମଞ୍ଚରେ ଆମେ ଭବ୍ୟ ସ୍ୱାଗତ କରୁଛୁ ଆପଣଙ୍କ କରତାଳି ମଧ୍ୟରେ। ଗୋଟିପୁଅ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଆରାଧନା ଡାନ୍ସ ଏକାଡେମୀର ସମସ୍ତ କଳାକାର ତଥା ଗୁରୁ ଶ୍ରୀ ଚିତ୍ରସେନ ସ୍ୱାଇଁଙ୍କୁ ଆପଣଙ୍କ କରତାଳି ଭିତରେ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ପରବର୍ତ୍ତୀ ସମ୍ବର୍ଦ୍ଧନା ପାଇଁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ସେଇ କଳାକାରଙ୍କୁ ଯେ ଆଜି ପ୍ରଦର୍ଶନ କରିଛନ୍ତି ମାଲଖମ ଏବଂ ସେ ହେଉଛନ୍ତି ପୁରୀର ଡିଭାଇନ୍ ସ୍ପିରିଟ୍ ଗ୍ରୁପ୍ ଗୁରୁ ଡକ୍ଟର ମଧୁସୂଦନ ରାୟ ଏବଂ ସମସ୍ତ କଳାକାର ବୃନ୍ଦଙ୍କୁ ଆମର ଜୟ ଉତ୍କଳ ମଞ୍ଚରେ ବହୁତ ବହୁତ ସ୍ୱାଗତ କରୁଛୁ। ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ରଙ୍କର ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରିବି ଓଟିଭି ପରିବାରରୁ ଓଟିଭି କରେଣ୍ଟ ଆଫେୟାରର ମୁଖ୍ୟ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ବେହେରା ମଞ୍ଚ ଉପରକୁ ଆସିବେ। ଆପଣଙ୍କ କରତାଳି ସହିତ ଆସନ୍ତୁ ସ୍ୱାଗତ ଜଣାଇବା। ଅନେକ ଅନେକ ଧନ୍ୟବାଦ ଆମେ ଦବା। ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ମହୋଦୟ ଦୟାକରି ନିଜର ମନର ବାର୍ତ୍ତା ଆମ ସମସ୍ତଙ୍କ ସହିତ ବାଣ୍ଟିବେ।
ମୁଁ ଜାଣେ ଡାକ୍ତର ହିସାବରେ କଠିନ ପରିଶ୍ରମ, ନିଷ୍ଠା ଆଉ କର୍ତ୍ତବ୍ୟକୁ ମାନେ ଭଲ ଭାବରେ ପାଳନ କରିବା। ଯଦି ଆମେ ସବୁ ଜିନିଷ ଠିକ୍ ସମୟରେ କରିବା, କର୍ତ୍ତବ୍ୟ ନିଷ୍ଠାର ସହିତ କରିବା ଆଉ ମନ ଦେଇ କରିବା, ତାହେଲେ ସବୁ କାମ ପସିବଲ୍।